ଶିକ୍ଷକ ଶୂନ୍ୟ ଯମେଶ୍ୱର ବିଦ୍ୟାପୀଠ, 12ରୁ 12 ଶିକ୍ଷକ ପଦ ଖାଲି। ପାଳି କରି ଆସୁଛନ୍ତି ଶିକ୍ଷକ। ବିନା ଶିକ୍ଷକରେ ଚାଲିଛି ହାଇସ୍କୁଲ। ମାସେ କି 2 ମାସ ନୁହେଁ, 16 ମାସ ହେଲା ଏଭଳି ସ୍ଥିତି ଲାଗି ରହିଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକର ରାଧାକିଶୋରପୁରସ୍ଥିତ ଯମେଶ୍ୱର ବିଦ୍ୟାପୀଠରେ 101 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏହି ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହେବା ଗଣଶିକ୍ଷା ବିଭାଗର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ଆଖପାଖ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀ ପାଳି କରି ଆସି ଏଠାରେ ପାଠ ପଢ଼ାଉଥିବା ଜଣାପଡ଼ିଛି। 1983 ମସିହାରେ ପ୍ରତିଷ୍ଠା ହୋଇଥିବା ରାଧାକିଶୋରପୁରସ୍ଥିତ ଯମେଶ୍ୱର ବିଦ୍ୟାପୀଠ ଏକ ପୂର୍ଣ୍ଣ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ। ବର୍ତ୍ତମାନ ଏହି ବିଦ୍ୟାଳୟରେ ନବମ ଶ୍ରେଣୀର 63, ଦଶମ ଶ୍ରେଣୀର 58, ଏହିପରି ମୋଟ 121 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟର 12ଟି ଶିକ୍ଷକ ପଦ, ଗୋଟିଏ କିରାଣୀ ପଦ ଓ ତିନିଟି ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦ ରହିଛି। କିଛି ବର୍ଷ ହେଲା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଅବସର ଗ୍ରହଣ କରିବା କିମ୍ବା ବଦଳି ହେବା ପରେ ଏଠାରେ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉନାହିଁ। 2023 ଜୁଲାଇରେ ଜଣେ ବିଜ୍ଞାନ ଶିକ୍ଷକଙ୍କ ଅବସର ପରେ ବିଦ୍ୟାପୀଠରେ କୌଣସି ସ୍ଥାୟୀ ଶିକ୍ଷକ ନାହାନ୍ତି। ଫଳରେ କଣ୍ଡରେଇସ୍ଥିତ ଶ୍ୟାମସୁନ୍ଦର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁଙ୍କୁ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ସେହିପରି ଗୁରୁଡ଼ିଝାଟିଆ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ସୋମବାର, ମଙ୍ଗଳବାର, ବୁଧବାର ଓ ଖୁଣ୍ଟୁଣି ବାଳିକା ବାଳି ଉଚ୍ଚ ବିଦ୍ୟାଳୟର ଜଣେ ଲେଖାଏଁ ଶିକ୍ଷକ ଗୁରୁ, ଶୁକ୍ର ଓ ଶନିବାର ଶିକ୍ଷାଦାନ ପାଇଁ ଆସୁଛନ୍ତି। ପାଳି କରି ଜଣେ ଲେଖାଏଁ ଶିକ୍ଷକ ଆସୁଥିବାରୁ କିପରି ଦୁଇଟି ଶ୍ରେଣୀରେ ଶିକ୍ଷାଦାନ କରାଯାଉଛି ବୋଲି ଅଭିଭାବକମାନେ ପ୍ରଶ୍ନ କରିଛନ୍ତି। ଅପରପକ୍ଷରେ କିରାଣୀଙ୍କ ଅବସର ପରେ ନୂତନ ନିଯୁକ୍ତି ହୋଇନଥିବା ବେଳେ ତିନି ଜଣ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ନେଇ ଚାଲିଛି ବିଦ୍ୟାଳୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଦ୍ୟାଳୟ ଗଣଶିକ୍ଷା ସରକାର ପ୍ରଗତି ପଥେ ସମଗ୍ର ଶିକ୍ଷା, ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାକୁ ନିଶ୍ଚିତ କରିବାର ଏକ ପ୍ରୟାସ। ପ୍ରାକ୍ ପ୍ରାଥମିକଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ସମଗ୍ର ଶିକ୍ଷା ଯୋଜନାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦକ୍ଷତା ଅଭିବୃଦ୍ଧି ନିମନ୍ତେ ଭାରତ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ପରିଚାଳିତ ନିପୁଣ ଭାରତ ମିଶନ ଅଧୀନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଦ୍ୱାରା ନିପୁଣ ଓଡ଼ିଶା ନିପୁଣ ଭାରତ ଲୋଗୋ ଓ ସଙ୍ଗୀତର ଶୁଭ ଉନ୍ମୋଚନ। ତ ନିଶ୍ଚିତ ଦେଖନ୍ତୁ, ସରକାର ବଖାଣିଛନ୍ତି ଶିକ୍ଷା ବିଭାଗର ସଫଳତା। ପିଏମ୍ସି ଅଧୀନରେ 450ଟି ସରକାରୀ ବିଦ୍ୟାଳୟରେ ଜାତୀୟ ଶିକ୍ଷାନୀତି ଅନୁଯାୟୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଅନୁମୋଦନ ହୋଇଛି। ଗ୍ରୀଷ୍ମ ଅବକାଶ ପରେ ବିଦ୍ୟାଳୟ ଖୋଲିବା ପୂର୍ବରୁ ପିଲାମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟରେ ନିରାପତ୍ତା ସପ୍ତାହ ପାଳନ କରାଯାଉଛି। ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ ଓ ପୋଷାକ ବିତରଣ କରାଯାଉଛି। ବାଳିକା ଶିକ୍ଷାର ଉନ୍ନତି ନିମନ୍ତେ ରାଜ୍ୟର ଶିକ୍ଷା କ୍ଷେତ୍ରରେ ଅନଗ୍ରସର ଥିବା ବ୍ଲକରେ 182ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରୀନିବାସ ଓ 136ଟି ବାଳିକା ଛାତ୍ରୀନିବାସ ଟାଇପ୍ 4 କାର୍ଯ୍ୟକ୍ରମ ଅଛି। କୈଶୋର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ବିଦ୍ୟାଳୟରେ ଇନସିନେରେଟର ଏବଂ ଭେଣ୍ଡିଂ ମେସିନ୍ର ବ୍ୟବସ୍ଥା କରାଯାଇଛି। ସହରାଞ୍ଚଳରେ ଶିକ୍ଷାକୁ ବଞ୍ଚିତ ଛାତ୍ରଛାତ୍ରୀମାନଙ୍କ ପାଇଁ 17ଟି ଆବାସିକ ଛାତ୍ରାବାସ, LW Koraput ଏବଂ ମାଲକାନଗିରି ଜିଲ୍ଲାରେ ପିଲାମାନଙ୍କ ପାଇଁ ଚାରି ଗୋଟି ଆବାସିକ ବିଦ୍ୟାଳୟ ରହିଛି। ରାଜ୍ୟର ସମସ୍ତ ସରକାରୀ ବିଦ୍ୟାଳୟରେ ପାଠାଗାର ପାଇଁ ଶ୍ରେଣୀ ଓ ବୟସ ଭିତ୍ତିକ ପାଠାଗାର ପ୍ରସ୍ତୁତ ପୁସ୍ତକ ଉପଲବ୍ଧ। ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଅନୁଧ୍ୟାନ ଓ ତତ୍ସମ୍ବନ୍ଧୀୟ ତଥ୍ୟ ଉପଲବ୍ଧ କରାଯିବା ପାଇଁ ବିଦ୍ୟା ସମୀକ୍ଷା କେନ୍ଦ୍ର ଗଠନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପଢ଼ୁଥିବା ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଭବିଷ୍ୟତ ବୃତ୍ତି ବୟନର ଦିଗ୍ଦର୍ଶନ ନିମନ୍ତେ ଓଡ଼ିଶା କ୍ୟାରିୟର ୱେବସାଇଟ୍ ମୋ ବୃତ୍ତିର ଶୁଭ ଉନ୍ମୋଚନ। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟାଳୟମାନଙ୍କରେ ପୋଷଣ ଓ ରୋଷ ଉଦ୍ୟାନର ବିକାଶ। ତ ନିଶ୍ଚିତ ଦେଖନ୍ତୁ, ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar, 22,020, 29/10/24, pursuant to provision laid down notification dated ରହିଛି 2018 ଏବଂ 2023ର ରିଭାଇଜ୍ ଗାଇଡ଼ଲାଇନ୍ ଅନୁସାରେ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର recommendation, State Level Transfer Committee, the following teachers are hereby transferred on mutual ଗ୍ରାଉଣ୍ଡରେ। ଆଉ କେତେ ଜଣ ଟ୍ରାନ୍ସଫର ହେଇଛନ୍ତି? ତ ଏ ଦେଖନ୍ତୁ, ଛଅ ଜଣଙ୍କର ଟ୍ରାନ୍ସଫର ଅଛି, ଅର୍ଥାତ୍ ତିନିଟି ମ୍ୟୁଚୁଆଲ ଗ୍ରାଉଣ୍ଡରେ ଦୁଇ ଜଣ ଦୁଇ ଜଣଙ୍କ ଜାଗାକୁ ଯାଇଛନ୍ତି। ତ ନିଶ୍ଚିତ ଭାବେ ଇଏ ରହିଛି ଲିଷ୍ଟ ରହିଛି ହିମେଶ କୁମାର, ଶେଖର ମହନ୍ତ, ଶାରଦା ମିଶ୍ର, ରେହେମା ଖାତୁନ, ସୁତାପା ଦଣ୍ଡପାଟ, ସୁଭାଷ ଚନ୍ଦ୍ର ବେହେରା, ଅଶ୍ୱିନୀ କୁମାର ମହାନ୍ତିଙ୍କର ରହିଛି ଟ୍ରାନ୍ସଫର। ତ ଆଉ ଯାହା ଗାଇଡ଼ଲାଇନ୍ ସବୁ ସମାନ ରହିଛି।
ତ ସେଇଭଳି ଗ୍ରେଡେସନ୍ ଲିଷ୍ଟରେ ସେମାନେ ବଟମ୍ରେ ରହିବେ ଏବଂ ସିନିୟରିଟି କଟିବ ଏବଂ ସେମାନଙ୍କର ସର୍ଭିସ୍ ରେକର୍ଡ଼ ମଧ୍ୟ ଡିଷ୍ଟ୍ରିକ୍ଟରୁ ଡିଷ୍ଟ୍ରିକ୍ଟରୁ ଟ୍ରାନ୍ସଫର୍ ହେବ। The mutual transfer applicable to a junior teacher ଏବଂ junior teacher schematic only once in his total service ପିରିୟଡ଼ରେ ଥରିଏ ମାତ୍ର ଦିଆଯିବ। After joining the junior teacher on a mutual basis, the position of the concerned junior teacher will remain bottom of the gradation list. Gradation list recruitment year ରହିବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଖବର ରହୁଛି। The service record and performance report of both the junior teachers and junior teacher schematics shall be forwarded to the respective districts soon after joining of the both of junior teachers. ଯେଉଁ junior teacher ମାନେ ଜଏନ୍ କଲା ପରେ ସେମାନଙ୍କ ରେକର୍ଡ଼ ଟ୍ରାନ୍ସଫର୍ ହେବ district to district. On transfer, any long leave till retirement is not acceptable under any circumstances. Long leave ନେଇ ହେବ ନାହିଁ ରିଟାୟାରମେଣ୍ଟ ପର୍ଯ୍ୟନ୍ତ। Their place of posting in the allotted district will be finalized by the concerned collector, district education officer ମାନଙ୍କ ଦ୍ୱାରା ଫାଇନାଲାଇଜ୍ ହେବ ପ୍ଲେସ୍ ଅଫ୍ ପୋଷ୍ଟିଂ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ update. Government of Odisha Higher Education Department ତରଫରୁ 43,343 1/11/24ରେ ରହିଛି ଚିଠି। ଗାଇଡ଼ଲାଇନ୍ ରହିଛି transfer of non government aided college ମାନଙ୍କରେ କମନ୍ କ୍ୟାଡର ଟିଚର୍ସ ମାନଙ୍କ ପାଇଁ। In accordance with Rule 6 of the Odisha Aided Educational Institution Employees Common Cadre Inter Transferability Rule 1979କୁ ଆଧାର କରି ଗାଇଡ଼ଲାଇନ୍ ଫ୍ରେମ୍ ହେଇଛି। ଟ୍ରାନ୍ସଫର ରିକ୍ୱେଷ୍ଟକୁ କେମିତି ସବମିସନ୍ କରିବେ, ଏହା କେବଳ ଅନଲାଇନ୍ ହେବ। All transfer request must be submitted online in the competent authority through a platform separately prescribed. ଦେଖନ୍ତୁ, ପ୍ଲାଟଫର୍ମଟି ରହିଛି, ଲିଙ୍କଟି ମଧ୍ୟ ଦିଆଯାଇଛି। Preferably submission period during the months of February and March. February ମାର୍ଚ୍ଚରେ ପ୍ରତ୍ୟେକ ବର୍ଷ ଏହାକୁ ସବମିଟ୍ କରିପାରିବେ prior of this succeeding academic session. Applicants must provide a priority list of up to five college. ପାଞ୍ଚଟି କଲେଜରେ ଲିଷ୍ଟ ଦେବେ, ଅପସନ୍ ଚଏସ୍ କରିବେ। If fewer option are listed, ଯଦି କମ୍ ଅପସନ୍ ଲିଷ୍ଟ ଥାଏ, ତ ନିଶ୍ଚିତ any available colleges may be consider. Transfer committee constitute ହେବ ସେକ୍ରେଟାରୀମାନଙ୍କ ଦ୍ୱାରା। ଡିପାର୍ଟମେଣ୍ଟର ରିଭ୍ୟୁ କରିବେ ଆଣ୍ଡ ଡିସାଇଡ଼୍ କରିବେ ଅଲ୍ ଟ୍ରାନ୍ସଫର୍ ରିକ୍ୱେଷ୍ଟକୁ, ରିପ୍ରେଜେଣ୍ଟେସନକୁ ଅନ୍ this guideline ଏବଂ ଟ୍ରାନ୍ସଫର୍ ରିକ୍ୱେଷ୍ଟ ଡିସ୍ପୋଜାଲ୍ କରାଯିବ ପ୍ରାୟୋରିଟି ବେସିସ୍ରେ ଆଉ ସାଙ୍କସନ୍ ଷ୍ଟ୍ରେଙ୍ଗଥକୁ ଲକ୍ଷ୍ୟ କରାଯିବ। Transfer posting must ensure that at least 50% of the sanction strength, sanction ଷ୍ଟ୍ରେଙ୍ଗଥର 50% particular ସବଜେକ୍ଟରେ ଯେମିତି ଫିଲ୍ଅପ୍ ହେଉଥିବ କଲେଜରେ, ତାକୁ ନଜର ଦିଆଯିବ। Transfer are subject to availability of vacancy in the proposed colleges. It is not a matter of right. Availability ଯେମିତି ଭ୍ୟାକେନ୍ସି, ଯେଉଁଠିକି ଯିବା ପାଇଁ ଚାହୁଁଛନ୍ତି ସେଠି ଭ୍ୟାକେନ୍ସି ଥିବା ଦରକାର। ଏହା ରାଇଟ୍ ନୁହଁ, ଅଧିକାର ନୁହଁ ବୋଲି ଭାବିବେ ନାହିଁ। ଇନିସିଆଲ୍ ପୋଷ୍ଟିଂ ରୁଲ୍କୁ ମଧ୍ୟ ନଜରକୁ ଦେଖାଯିବ। SSB ଯେଉଁଟା 2016 ପାଖରୁ ପୋଷ୍ଟିଂ ଦେଇଛନ୍ତି, who are given choice locking option through counseling would not be considered for transfer at least 3 years from their date of joining. ଯେଉଁମାନେ SSB ଜରିଆରେ ଆସିଛନ୍ତି ଏବଂ କାଉନସେଲିଂରେ ଭାଗ ନେଇ ଆସିଛନ୍ତି, ସେମାନଙ୍କୁ 3 ବର୍ଷ ପୂରଣ ନ ହେବା ପର୍ଯ୍ୟନ୍ତ ଦିଆଯିବ ନାହିଁ। ହେଲ୍ଥ କନସିଡରେସନ୍ ରହିଛି। କ୍ରିଟିକାଲ ଏବଂ ଟର୍ମିନାଲ ଇଲନେସ୍ ଭଳି ଥିଲେ ସେମାନେ ଡିଷ୍ଟ୍ରିକ୍ଟ ମେଡ଼ିକାଲ ବୋର୍ଡ଼ରେ ପ୍ରାୟୋରିଟାଇଜ୍ ବେସିସ୍ରେ ଟ୍ରାନ୍ସଫର୍ ପାଇଁ ଲୋକେସନ୍ ନେଇପାରିବେ। ସ୍ପାଉସ୍ ଏମ୍ପ୍ଲୟମେଣ୍ଟ ଥିଲେ, teachers requesting transfer to location where their spouse is employed in non-government aided college, state central government or state central university, PSU ଇତ୍ୟାଦିରେ ଯଦି ଥାଆନ୍ତି, ସେମାନଙ୍କୁ ମଧ୍ୟ ପ୍ରାୟୋରିଟି ବେସିସ୍ରେ ଟ୍ରାନ୍ସଫର୍ କରାଯିବ। ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ତ ଆପଣ ଜାଣିଛନ୍ତି, ଦୁଇଟି ଟିଚର ମଧ୍ୟରେ ହେବ ସେମ୍ ସବଜେକ୍ଟରେ। Disability consideration: teachers with permanent disability exceeding 70%, ସେମାନଙ୍କୁ ମଧ୍ୟ ପ୍ରାୟୋରିଟି ବେସିସ୍ରେ ଫୁଲଫିଲମେଣ୍ଟ ଅଦର କଣ୍ଡିସନ୍ ଅନୁସାରେ ଦିଆଯିବ। KBK ଡିଷ୍ଟ୍ରିକ୍ଟରେ ଯେଉଁମାନେ ଅଛନ୍ତି 15 ବର୍ଷ ଧରି more in KBK district presents for transfer shall be considered on priority. Teachers willing to serve in KBK district will be given priority over other criteria. ଯଦି ଆପଣ KBK ଡିଷ୍ଟ୍ରିକ୍ଟରେ 15 ବର୍ଷ ଧରି ଚାକିରି କଲେଣି, ତେବେ ଆପଣ ମଧ୍ୟ ଅଦର ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ ପାଇଁ ପ୍ରାୟୋରିଟି ଦିଆଯିବ ଏବଂ ଯେଉଁ ଟିଚରମାନେ KBK ଡିଷ୍ଟ୍ରିକ୍ଟରେ ସର୍ଭିସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଚାନ୍ସ ଦିଆଯିବ। Teachers who have lost their spouse, ଯେଉଁମାନେ ତାଙ୍କର ସ୍ପାଉସ୍ ନାହାନ୍ତି, children within the last 3 year, ସେମାନେ ମଧ୍ୟ କନସିଡର ହେବେ ପ୍ରାୟୋରିଟି ବେସିସ୍ରେ, ସ୍ତ୍ରୀ କିମ୍ବା ଛୁଆ ପିଲା ନଥିବେ। Allegation: teachers with allegation against them will be prioritized for transfer on administrative ground.
ଆଡ଼ମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ ଯେଉଁମାନଙ୍କର ଏଲିଗେସନ୍ ବାରମ୍ବାର ହେଉଛି, କମ୍ପ୍ଲେନ୍ ହେଉଛି ସେମାନଙ୍କ ବିରୁଦ୍ଧରେ, ସେମାନଙ୍କୁ ମଧ୍ୟ ଟ୍ରାନ୍ସଫର୍ କରି ସୁଯୋଗ ଦିଆଯିବ। Ongoing research project: teachers involved in ongoing research project funded by the central, state government, UGC, OSHFC would not, ସେମାନଙ୍କୁ କନସିଡର କରାଯିବ ନାହିଁ। Health concern of the dependents: applicants may also be consider for teachers and with dependent. ଯେଉଁମାନଙ୍କ ପ୍ୟାରେଣ୍ଟସ୍, ସ୍ପାଉସ୍ ଆଣ୍ଡ ଚିଲଡ୍ରେନ୍ ମାନେ କ୍ରିଟିକାଲ ଆଉ ଟର୍ମିନାଲ ଇଲନେସ୍ ଅଛି, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ। Superannuation: teachers with one year or less of superannuation will generally not be transferred unless required under administrative grounds or exigency. ରିଟାୟାରମେଣ୍ଟର ବର୍ଷେ ପୂର୍ବରୁ ଆଉ ଟ୍ରାନ୍ସଫର କରାଯିବ ନାହିଁ। ପ୍ରିନ୍ସିପାଲ ଇନଚାର୍ଜ ମାନଙ୍କୁ କ'ଣ କରାଯିବ? Teachers functioning as principal in-charge will not continue in the same college in the capacity of principal for more than 5 years in the capacity of principal and will be transferred. ଯେଉଁମାନେ ପ୍ରିନ୍ସିପାଲ ଅଛନ୍ତି ଇନଚାର୍ଜ, ସେମାନଙ୍କୁ ମଧ୍ୟ ସେମାନେ 5 ବର୍ଷରୁ ଅଧିକ ଇନଚାର୍ଜ ରହିପାରିବେନି, ସେମାନଙ୍କୁ ଟ୍ରାନ୍ସଫର ରହିବ। ମେଡ଼ିକାଲ ବୋର୍ଡ଼, ମେଡ଼ିକାଲ ଲିଭ୍ରେ relieved transfer must appear before the medical board before ପାଖରେ ସେମାନେ ହାଜର ହେବେ। ଆଡମିନିଷ୍ଟ୍ରେଟିଭ୍ ଗ୍ରାଉଣ୍ଡରେ government reserves the right to transfer any teachers on administrative or academic exigency and the larger interest of the educational institution. ଏଇଟା ସରକାରଙ୍କର ହାତରେ ରହିଛି। ସିନିୟରିଟି ରହିଛି। If multiple request on similar grounds are received for a particular college, preference ସେମାନେ ସିନିୟରିଟିଙ୍କୁ ପ୍ରାୟ ସିନିୟର ମାନେ ହିଁ ସେଥିପାଇଁ ଯୋଗ୍ୟ ହେବେ। Additional parameters: the transfer committee reserves the right to decide other parameters not stipulated above. Right to transfer: Transfer cannot be claimed as a matter of right. Non-considered application will be presumed to regretted disposal. ତ ଏଇ ଡିଟେଲ୍ସ ରହିଛି, ଗଭର୍ଣ୍ଣରଙ୍କର ଅର୍ଡ଼ରରେ ରହିଛି ଏ ଗାଇଡ଼ଲାଇନଟି ଗଭର୍ଣ୍ଣମେଣ୍ଟ ଏଡେଡ଼ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ମାନଙ୍କରେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।